ହାତରେ ଆପଣଙ୍କ ଟଙ୍କା ରହୁନି, ଯେତେ ପରିଶ୍ରମ କରୁଛନ୍ତି ବି ଟଙ୍କାର ଅଭାବ ଲାଗି ରହୁଛି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତୁ ଆଉ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି ବହୁତ ହିଁ ଆପଣଙ୍କୁ ସାହାଯ୍ୟ କରିବ। ତେବେ ଆପଣ ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଯେତେ ଚେଷ୍ଟା କଲେ ବି ଆପଣଙ୍କ ହାତରେ ଅର୍ଥ ରହୁନାହିଁ, ଏହା ସହ ସମାଜରେ ଆପଣଙ୍କ ସମ୍ମାନ ହାନି ହେବାରେ ଲାଗୁଛି, ତାହେଲେ ଏହି ସମସ୍ୟାର ସମାଧାନ ପାଇଁ ଏଇ ଗୋଟିଏ ଟିପ୍ସ, ଏଇ ଗୋଟିଏ ଉପାୟ କରନ୍ତୁ ଆଉ ଦେଖିବେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ସମ୍ମାନ ମଧ୍ୟ ଆପଣ ଫେରି ପାଇବେ। ତେବେ ରବିବାର ସୂର୍ଯ୍ୟଙ୍କୁ ଆପଣ ଜାଣିଥିବେ ଯେଉଁ ବହୁତ ଲୋକ ପୂଜା କରନ୍ତି, କାରଣ ରବିବାରକୁ ସୂର୍ଯ୍ୟଙ୍କ ବାର ବୋଲି କୁହାଯାଏ। ସୂର୍ଯ୍ୟ ଯଶ ଓ ବୈଭବର ଦେବତା ହୋଇଥିବାରୁ ତାଙ୍କୁ ଆରାଧନା କଲେ ଧନ ଓ ସୁଖ ଶାନ୍ତି ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ରବିବାର ରାତିରେ ଶୋଇବା ସମୟରେ ଗୋଟିଏ କ୍ଷୀର ଗ୍ଲାସ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ଶୋଇବା ସମୟରେ ଆପଣଙ୍କ ହାତ ବାଜି ଯେପରି କ୍ଷୀର ଗ୍ଲାସ ପଡ଼ି ନଯାଏ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସକାଳେ ଉଠି ସାରିକି ସ୍ନାନ କରନ୍ତୁ, ଗାଧେଇ ସାରନ୍ତୁ, ତାପରେ ଯେଉଁ କ୍ଷୀର ଗ୍ଲାସଟି ଥିଲା ତାକୁ ନେଇ ଗୋଟେ କଣ୍ଟା ଗଛ ମୂଳେ ଢାଳି ଦିଅନ୍ତୁ। ତେବେ ବହୁତ ଲୋକ ଭାବିବେ ଯେ କଣ୍ଟା ଗଛ କେଉଁ ଗଛ ହେଇଥିବ। ତେବେ ଜେନେରାଲ କଥା କହିବାକୁ ଗଲେ କଣ୍ଟା ଗଛ ଆମର ବେଲ ଗଛ ଯଦି ଅଛି ଆରାମସେ ଆପଣ ଢାଳି ପାରିବେ। ତାପରେ ପ୍ରତି ରବିବାର ଦିନ ଏହି ଉପାୟ ଯଦି ଆପଣ ଅବଲମ୍ବନ କରିବେ, ତେବେ ଦେଖିବେ କିଛି ଦିନ ଭିତରେ ହିଁ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ, ସୁଖ ଶାନ୍ତି ଫେରି ଆସିବ, ମାନ ସମ୍ମାନ ବଢ଼ିବ। ତେବେ ଏହି ଛୋଟିଆ ଇନଫର୍ମେସନ୍ ଯଦି ଆପଣଙ୍କୁ ସାହାଯ୍ୟ କରିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।